ଆପଣ ବି କେବେ ମହିଳା ନାଗାସାଧୁଙ୍କୁ ଦେଖିଛନ୍ତି କି? କଣ ପୁରୁଷଙ୍କ ଭଳି ଉଲଗ୍ନ ରୁହନ୍ତି କି ମହିଳା ନାଗାସାଧୁ? ସେ ବର୍ଷ ବର୍ଷ ଧରି କେଉଁଠି ଥାନ୍ତି? କେବଳ କୁମ୍ଭ ମେଳାରେ କାହିଁକି ଦର୍ଶନ ଦିଅନ୍ତି ମହିଳା ନାଗାସାଧୁ? ଋତୁସ୍ରାବ ସମୟରେ ମହିଳା ନାଗାମାନେ କଣ କରିଥାନ୍ତି? ଉତ୍ତରପ୍ରଦେଶର ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ମହାକୁମ୍ଭ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼ ପଡୁଛି। କୋଟି କୋଟି ଶ୍ରଦ୍ଧାଳୁ ଏହି ମହାକୁମ୍ଭରେ ଯୋଗ ଦେଇଛନ୍ତି। ଏହି ପବିତ୍ର ବୁଡ଼ ପକାଇବାକୁ ପ୍ରୟାଗରାଜକୁ କୋଣ ଅନୁକୋଣରୁ ସାଧୁ ସନ୍ଥଙ୍କ ସୁଅ ଛୁଟୁଛି। ସନାତନ ଧର୍ମରେ ଏହି ସାଧୁ ସନ୍ଥଙ୍କର ବହୁ ମହତ୍ତ୍ୱ ରହିଛି। ତେବେ ମହାକୁମ୍ଭକୁ ଆସୁଥିବା ନାଗା ସାଧୁ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି। ନାଗା ସାଧୁଙ୍କ ବିନା କୁମ୍ଭର ପରିକଳ୍ପନା ଅସମ୍ଭବ ହୋଇଥାଏ। ସେମାନଙ୍କ ବେଶଭୂଷା, ଖାଦ୍ୟପେୟ ସମ୍ପୂର୍ଣ୍ଣ ଅଲଗା। ତେବେ ଆପଣମାନେ ତ ପୁରୁଷ ନାଗା ସାଧୁଙ୍କୁ ନିଶ୍ଚୟ ଦେଖିଥିବେ, ହେଲେ ମହିଳା ନାଗା ସାଧୁଙ୍କୁ କେବେ ଦେଖିଛନ୍ତି କି? ସେମାନେ କେବଳ ମହାକୁମ୍ଭରେ କାହିଁକି ଦର୍ଶନ ଦେଇଥାନ୍ତି? ଏହା ପଛରେ ପ୍ରକୃତ କାରଣ କ'ଣ? ନାଗା ସାଧୁଙ୍କ ରହସ୍ୟମୟ ଦୁନିଆ ବିଷୟରେ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ ନିଶ୍ଚୟ। ହେଲେ ମହିଳା ନାଗାସାଧୁଙ୍କ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ସୌଭାଗ୍ୟ ଥିଲେ ଯାହାଙ୍କର ଦର୍ଶନ ମିଳିଥାଏ। ଆଉ ପୁରୁଷ ନାଗାସାଧୁଙ୍କ ଅପେକ୍ଷା ମହିଳା ନାଗାସାଧୁଙ୍କ ଜୀବନୀ ଅଧିକ କଠୋର ହୋଇଥାଏ। ଦର୍ଶକ ବନ୍ଧୁ, ନାଗା ସାଧୁଙ୍କ ଭିତରେ ଅନେକ ସାଧୁ ବସ୍ତ୍ରଧାରୀ ଆଉ ଅନେକ ସାଧୁ ଉଲଗ୍ନ ଅବସ୍ଥାରେ ରୁହନ୍ତି। ଏହି କ୍ରମରେ ମହିଳାମାନେ ଯେତେବେଳେ ସନ୍ନ୍ୟାସର ଦୀକ୍ଷା ନିଅନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ନାଗା ଦୀକ୍ଷା ଦିଆଯାଏ। ଯେଉଁଠାରେ ପୁରୁଷ ବସ୍ତ୍ର ତ୍ୟାଗ କରନ୍ତି, ସେହିଠାରେ ମହିଳା ସାଧୁଙ୍କ କ୍ଷେତ୍ରରେ ବସ୍ତ୍ର ପରିଧାନ କରିବାର ନିୟମ ରହିଛି। ପୁରୁଷଙ୍କ ଭଳି ମହିଳା ସାଧୁମାନେ ଉଲଗ୍ନ ରହିପାରିବେ ନାହିଁ। ମହିଳା ସାଧୁଙ୍କ କପାଳରେ ତିଳକ ଲଗାଯାଇଥାଏ ଏବଂ ତାଙ୍କୁ ମାତ୍ର ଗୋଟିଏ କପଡ଼ା ପରିଧାନ କରିବାର ଅନୁମତି ମିଳିଥାଏ, ଯାହାର ରଙ୍ଗ ଗେରୁଆ ହୋଇଥିବା ବେଳେ ତାହା କେଉଁଠି ବି ସିଲେଇ ହୋଇନଥିବା ଆବଶ୍ୟକ। ସେମାନଙ୍କ ଭାଷାରେ ଏହାକୁ ଗନ୍ତି ବୋଲି କୁହାଯାଏ। ତେବେ ନାଗା ସାଧୁ ହେବା ପୂର୍ବରୁ ଜଣେ ମହିଳାଙ୍କୁ 6ରୁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିଥାଏ। ଯେତେବେଳେ ମହିଳା ସାଧୁ ଏଭଳି ବ୍ରତ କରିବାରେ ସଫଳ ହୋଇଯାଆନ୍ତି, ସେତେବେଳେ ନାଗା ସାଧୁ ହେବା ପାଇଁ ଗୁରୁ ତାଙ୍କୁ ଅନୁମତି ଦିଅନ୍ତି। ମହିଳା ସାଧୁଙ୍କୁ ପ୍ରମାଣିତ କରିବାକୁ ପଡ଼େ ଯେ ସେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ ଏବଂ ସାଂସାରିକ ମୋହ ମାୟା ପ୍ରତି ତାଙ୍କର ମୋହ ତ୍ୟାଗ ହୋଇସାରିଛି। ସେମାନେ ଅତୀତକୁ ପଛରେ ଛାଡ଼ି ନିଜ ହାତରେ ନିଜର ପିଣ୍ଡ ଦାନ କରିଥାନ୍ତି। ଏଥିସହିତ ସେମାନଙ୍କୁ ମୁଣ୍ଡନ ମଧ୍ୟ କରାଯାଇଥାଏ। ମହିଳା ସନ୍ନ୍ୟାସିନୀ ହେବାର ପ୍ରକ୍ରିୟା ଆଖଡ଼ାରେ ସର୍ବୋଚ୍ଚ ପଦାଧିକାରୀ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରଙ୍କ ଉପରେ ନ୍ୟସ୍ତ ହୋଇଥାଏ। ତେବେ ଭୋରୁ ନଦୀରେ ସ୍ନାନ କରି ମହିଳା ନାଗାସାଧୁ ସାଧନାରେ ଲିପ୍ତ ରୁହନ୍ତି। ସକାଳୁ ମହାଦେବଙ୍କ ଆରାଧନା, ଅବଧୂତାନୀ ମା ସାରା ଦିନ ଭଗବାନଙ୍କ ନାମ ଜପ କରିଥାନ୍ତି। ସନ୍ଧ୍ୟାରେ ଭଗବାନ ଦତ୍ତାତ୍ରେୟଙ୍କ ପୂଜା କରି ଦିନଚର୍ଯ୍ୟା ଶେଷ କରନ୍ତି ମହିଳା ନାଗାସାଧୁ। ବାହାରକୁ ଯେତେ ସହଜ ଦେଖାଯାଏ, ମାତ୍ର ଭିତରେ ସେତେଟା ସହଜ ହୋଇନଥାଏ ସେମାନଙ୍କର ଜୀବନୀ। Bureau report, Odisha Bhaskar.
Nalanda Group of Institutions, empowering children since 2003.